ସାଙ୍ଗମାନେ, ସକାଳୁ ସକାଳୁ ଆମର ଗାଧୁଆ ପାଧୁଆ ସରିଲା ଆଉ ଭାଇଙ୍କର ପ୍ଲାନିଂ ହେଲା, କହିଲେ କି ଟିକେ ଆଖଣ୍ଡଳେସ୍ଵର ମନ୍ଦିର, ଆଉ ବହୁତ ପୁରୁଣା ମନ୍ଦିର ଆମ ଏପଟ ଶିବ ମନ୍ଦିର, ମାନେ ଯେତେବେଳେ କଳା ପାହାଡ଼ର ଅମଳର ମନ୍ଦିର। ଆପଣମାନେ ଦେଖିବେ ମନ୍ଦିରଟି। ଏବେ ଯିବା ଠାକୁରଙ୍କ ପାଖେ, ଠାକୁରଙ୍କ ଦର୍ଶନ କରିକି ଆସିବା। ଆଉ ଚାଲନ୍ତୁ ଯିବା। ଭାଇ, ଯିବା ସେପଟେ ଗାଡ଼ିଆରେ ଗୋଡ଼ ଧୋଇକି ଆସିବା ନାଇଁ? ବହୁତ ବଡ଼ ଗାଡ଼ିଆଟା। ଏପଟ ସାଇଡ଼ରେ ଚାଲ। ଏଇଟା ଭାଇ ସବୁ ଖାଉଛନ୍ତି ପୋକ ଫୋକ ବୋଧେ ନାଇଁ? ଭଗବାନ ଆସ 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 ଆସ। ଓ ଏତେ ପାଖକୁ ଆମେ ପଳେଇଲେ ଉଡ଼ୁନାହାନ୍ତି ନାଇଁ? ଏସବୁ କ'ଣ ସକାଳୁ ଖାଉଛନ୍ତି? ପୋକ ଫୋକ ସବୁ ଖାଉଥିବେ ନାଇଁ? ବା ରେ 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 ରେ, ଓଡ଼ିଆ ଷ୍ଟାର୍ଟ କଲା। ଭାଇ, ଗଡ଼ିଆଟା କେମିତି ହେଇଛି? ପୁରା ନେକ୍ସଟ ଲେଭେଲ ନାଇଁ? ଏଠି ହଂସ ସେଠି ଇଏ କରୁଛନ୍ତି।
ଅଛନ୍ତି, ପାଣି ବି ବହୁତ ବଢ଼ିଆ ଇଏ ହେଇଛି।
ବହୁତ ବଡ଼ ଗଡ଼ିଆଟା ନାଇଁ?
ମନ୍ଦିର ପରିବେଶଟା, ମନ୍ଦିରଟା ବି ବହୁତ ବଢ଼ିଆ, ବହୁତ ପୁରୁଣା ମନ୍ଦିର।
ହୁଁ। ଭାଇ, ଏଇଟା ପୁରା ଚଢ଼େଇ ଦେଖିଲ କ'ଣ କରୁଛନ୍ତି? ପୁରା ଇଏ କରିଦିଏ ନାଇଁ, ହଗେଇକି। ମାଛ ପ୍ରବଳ ଗାଡ଼ିଆରେ ନାଇଁ?
ହୁଁ।
ଖାଲି ମାଛ।
ସାଙ୍ଗମାନେ, ଆମେ ଏବେ ଆସିକି ଅଛେ ଆଖଣ୍ଡଳେସ୍ଵର ମନ୍ଦିର। ଆଉ ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି ଆଉ ସୁନ୍ଦର ଗାଡ଼ିଆଟେ ମଧ୍ୟ ରହିଛି। ଆଉ ମାନେ ପୁରା ଶାନ୍ତି ପରିବେଶ ଭିତରେ ମନ୍ଦିରଟି ରହିଛି। ବହୁତ ସୁନ୍ଦର ମନ୍ଦିରଟି। ଆଉ ଆପଣମାନଙ୍କୁ ମନ୍ଦିରର ଚାରିପାର୍ଶ୍ୱ ସବୁ ଦେଖିଲେ କେମିତି କ'ଣ ରହିଛି। ଆଉ ଭାଇ ବି ଆଜି ଭାରି ଖୁସି ମନ୍ଦିରଟା ବୁଲିକି। ଭାଇ, କେନ୍ତା ବିଲେଇଟା ହେଇଛି? ଆ ମ୍ୟାଉ, ଆ ଆ ଆ ଆ। କ୍ୟୁଟ୍ ହେଇଛି ନାଇଁ? ବହୁତ ସୁନ୍ଦର ଦେଖାଯାଉଛି। କ'ଣ ଅନୁଜ କହୁଛି, ସେ ତା ଫଟୋ ଉଠିଲା, ସେ ପୋଜ୍ ଦେଇଦେଉଛି ସାଙ୍ଗେ ସାଙ୍ଗେ ନାଇଁ। ଏଇ ଆରେ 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 ଆରେ, ଆ, ଆ। ଦେଖ, ପୋଜ୍ ଦଉଛି, ପୋଜ୍ ଦଉଛି, ପୋଜ୍ ଦଉଛି। ଚାଲିଲା ସେ ତାର। ବଢ଼ିଆ ଦେଖାଯାଉନି? ବଢ଼ିଆ ଦେଖାଯାଉଛି। ସେ କହୁଛି କ'ଣ ଗୋଟେ ତାର ଚାଲିଛି ନାଇଁ। ସାଙ୍ଗମାନେ, ଆଉ ଆମେ ଅଖିଳେଶ୍ୱର ମନ୍ଦିର ଦର୍ଶନ କଲୁ, ପ୍ରଭୁଙ୍କୁ ଦର୍ଶନ କଲେ। ଆଉ ଭାଇ, ଦର୍ଶନ କେମିତି କ'ଣ ରହିଲା?
ବହୁତ ବଢ଼ିଆ ରହିଲା, ବହୁତ ମାନେ ଶାନ୍ତିମୟ ପରିବେଶ ଏଇଟା।
ଆଉ ବଢ଼ିଆ ମଜା ଲାଗୁଛି।
ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ ଦିନ ପରେ ଆସିଛି, ଫାର୍ଷ୍ଟ ଟାଇମ୍ ଆସିଛି।
ଆଚ୍ଛା।
ଯାହା ହଉ, ଭଗବାନଙ୍କର ବି ବହୁତ ମହିମା, ବହୁତ ବଢ଼ିଆ ଲାଗିଲା।
ଆଉ ସାଙ୍ଗମାନେ, ଆମେ ତ ଛୋଟବେଳେ ମାନେ ସବୁ ପୂଜା ପର୍ବରେ ଏଠିକି ଆସୁ, କିନ୍ତୁ ଭାଇ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି।
ମୁଁ ଆଜି ପ୍ରଥମ ଥର।
ଆଉ ଭାଇଙ୍କୁ ଭାରି ଖୁସି ଲାଗୁଛି ଦେଖିକି ମନ୍ଦିରଟି ରହିଛି।
ଏତେ ବର୍ଷ ପରେ ପ୍ରଥମ ଥର।
ଆଉ ବହୁତ ପୁରୁଣା ମନ୍ଦିରଟି ରହିଛି। କଳା ପଥର ଆମ ଯେଉଁ ଆସିନଥିଲା କି, ଏଇ ଜାଗାରେ ଥିଲା ସେ ଯେଉଁ ମନ୍ଦିରଟା, ତାକୁ ଭଙ୍ଗା ହେଇଥିଲା। ଯେଉଁ କଳା ପାହାଡ଼ ଆଗରୁ ସବୁ ମନ୍ଦିରଟା ଭାଙ୍ଗୁନଥିଲା କି, ଆଉ ସେଇ ଏଇ ଜାଗାରେ ସାଙ୍ଗମାନେ ଦେଖିପାରୁଥିବେ, ସେ ଯେଉଁ କଳା ପାହାଡ଼ ଆସିଥିଲା, ମନ୍ଦିରଟି ଭଙ୍ଗା ଭଙ୍ଗି କରିଥିଲା। ଆଉ ବହୁତ ପୁରୁଣା ମନ୍ଦିର ଆମ ଏରିଆର ଏଇଟା। ଆଉ ବହୁତ ସୁନ୍ଦର ମନ୍ଦିରଟେ। ଆଜି ତ ଗୁରୁବାର ବୋଲି ଲୋକ ନାହାନ୍ତି, କିନ୍ତୁ ସୋମବାର ବହୁତ ଭିଡ଼ ହୁଏ ଏଇଠି। ଆଉ ସାଙ୍ଗମାନେ, ଯିବା ଏଥର ଘରକୁ।
ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।